ନମସ୍କାର, ଜୟ ଜଗନ୍ନାଥ। ଆଜିର ଚର୍ଚ୍ଚା ସହିତ ମୁଁ ପ୍ରସନ୍ନ। ଆଜିର ଚର୍ଚ୍ଚାରେ ପ୍ରସଙ୍ଗ ରଖିଛୁ ଯେ ନେତାଙ୍କ ଲଢ଼େଇ ଦେଖେଇଦେଲା ଦୁର୍ନୀତିର କଢ଼େଇ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଠି ନେତାମାନଙ୍କ ଲଢ଼େଇ ଭିତରେ ଏବେ ଦୁର୍ନୀତି ସମସ୍ତଙ୍କ ସାମ୍ନାକୁ ଆସିଛି ଏବଂ ଏ ଦୁର୍ନୀତିକୁ କିଏ କରିଛି ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ ପାଲଟିଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଗତ 7ରୁ 8 ଦିନ ହେବ ନେତାମାନଙ୍କ ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ କଳି ହେଉଥିବା ଦେଖିବାକୁ ମିଳୁଛି ଏବଂ ଖାସ କରି ନିଶ୍ଚିନ୍ତ କୋଇଲିରେ ସରକାରଙ୍କ କୋଟି କୋଟି ଟଙ୍କା ଅନୁଦାନରେ ନିର୍ମାଣ କରାଯାଇଥିବା ଆଦର୍ଶ ବିଦ୍ୟାଳୟର ଦୁର୍ନୀତିକୁ ନେଇ ସ୍ୱାଧୀନ ବିଧାୟକ, ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରତାପ ଜେନା ଏମାନେ ମୁହଁ ଖୋଲିଛନ୍ତି ଏବଂ ବାକଯୁଦ୍ଧ ଆରମ୍ଭ କରିଛନ୍ତି। ଯୋଉଠି ବାକଯୁଦ୍ଧରେ ଯଦି ଆଦର୍ଶ ବିଦ୍ୟାଳୟରେ ଦୁର୍ନୀତି ହୋଇଛି, ତେବେ ଏହାର ତଦନ୍ତ କରାଯାଉ ବୋଲି କହିଛନ୍ତି ପୂର୍ବତନ ବିଧାୟକ ପ୍ରତାପ ଜେନା। କିନ୍ତୁ ଏଠି ବର୍ତ୍ତମାନର ବିଧାୟକ ଶାରଦା ପ୍ରଧାନ କହିଛନ୍ତି ଯେ ପ୍ରତାପ ଜେନାଙ୍କ ସମୟରେ ବା ବିଜେଡି ସରକାର ସମୟରେ ଆଦର୍ଶ ବିଦ୍ୟାଳୟରେ ଦୁର୍ନୀତି ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ପୂର୍ବ ସରକାରଙ୍କ ସମୟରେ ଦୁର୍ନୀତି ହୋଇଥିଲା, ତେବେ ଏବେର ବିଧାୟକ ତାକୁ ସେ ଦୁର୍ନୀତିର ପର୍ଦ୍ଦାଫାଶ କରୁନାହାନ୍ତି କଣ ପାଇଁ ଏବଂ ସେ ଦୁର୍ନୀତିକୁ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଉନାହାନ୍ତି କାହିଁକି? ଏହାର ମଧ୍ୟ ଦାବି କରିଛନ୍ତି ପ୍ରତାପ ଜେନା। ମଧ୍ୟ ଦାବି କରିଛନ୍ତି, ଯଦି ଆଦର୍ଶ ବିଦ୍ୟାଳୟରେ ଦୁର୍ନୀତି ହୋଇଛି, ତେବେ ସେ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ହେଉଛି ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା। ଟିକେ ଶୁଣି ରଖିବା ପ୍ରଥମେ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା, ଯେ ବିଜେଡି ନେତା ମାହାଙ୍ଗାର ରହିଛନ୍ତି ପ୍ରତାପ ଜେନା, ତାଙ୍କର ପ୍ରତିକ୍ରିୟା ଟିକେ ପ୍ରଥମେ ଶୁଣିବା।
କେହି ବି ଅଭିଯୋଗ କରୁଛନ୍ତି ସରକାରୀ ଦଳର ଏବଂ ବିଧାୟକ ବି କି ଆଦର୍ଶ ବିଦ୍ୟାଳୟରେ ଦୁର୍ନୀତି ହେଇଛି, ତାହେଲେ ତାକୁ ଭିଜିଲାନ୍ସ ଇନକ୍ୱାରି କରୁନାହାନ୍ତି କାହିଁକି? ଆମେ ବି ଦାବି କରୁଛୁ, ଯଦି କୌଣସି ଦୁର୍ନୀତି ହେଇଛି ତାକୁ ଭିଜିଲାନ୍ସ ଇନକ୍ୱାରି କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଶୁଣୁଥିଲେ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା, ଯୋଉଠି ପୂର୍ବତନ ବିଧାୟକ କହୁଛନ୍ତି, ଯଦି ମୋ ସମୟରେ କିଛି ଦୁର୍ନୀତି ହୋଇଛି, ତେବେ ଦୁର୍ନୀତିର ତଦନ୍ତ କରାଯାଉ, ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଥିପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ଯେତେବେଳେ ଗତ 4 ତାରିଖରେ କୁଳଗାଁ ଇଶାଳରେ ଶାରଦା ପ୍ରଧାନ, ବର୍ତ୍ତମାନର ବିଧାୟକ, ସଭା କରିଥିଲେ, ସେ ସଭାରେ ମଞ୍ଚରେ ଛିଡ଼ା ହୋଇ ଲୋକଙ୍କ ସାମ୍ନାରେ କହିଥିଲା ଯେ ଆଦର୍ଶ ବିଦ୍ୟାଳୟରେ ଦୁର୍ନୀତି ହୋଇଛି ଏବଂ ଆଦର୍ଶ ବିଦ୍ୟାଳୟରେ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଇଛି। ତେବେ ଏ ଦୁର୍ନୀତିର ପର୍ଦ୍ଦାଫାଶ କିଏ କରିବ? ଆଉ ଏଇ କଳି ପରେ ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଥିଲୁ ଏବଂ ଗ୍ରାଉଣ୍ଡ ଜିରୋରୁ ଯେତେବେଳେ ଆଦର୍ଶ ବିଦ୍ୟାଳୟକୁ ତନ୍ନ ତନ୍ନ କରି ପରଖାଗଲା, ସେତେବେଳେ ଆଦର୍ଶ ବିଦ୍ୟାଳୟର ହୋଇଥିବା ଦୁର୍ନୀତିର ସତ ଏବେ ସାମ୍ନାକୁ ଆସିଛି। କେଉଁଠି ଚଟାଣ ଫାଟି ଯାଇଛି ତ ଆଉ କେଉଁଠି କାନ୍ଥ ଫାଟିକି ଆଁ କରିଛି, ଅନ୍ୟ କେଉଁଠି ପିଲାମାନଙ୍କ ଉପରେ ଫଡ଼ା ଫଡ଼ା ଛାତ ଗଳି ପଡୁଛି ତ ଆଉ କେଉଁଠି ହାତ ମାରିଦେଲେ ପ୍ଲାଷ୍ଟର ଛାଡି ଯାଉଛି। ଇଏ ହେଉଛି ଦୁର୍ନୀତିର ଚିତ୍ର ଏବଂ ଏ ଭିଜୁଆଲ ଆପଣ ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ଆଦର୍ଶ ବିଦ୍ୟାଳୟ କୁଳଗାଁ ଇଶାଳର ଚିତ୍ର, ଯୋଉଠି ନିଶ୍ଚିନ୍ତ କୋଇଲି ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯାଇଛି ଏବଂ ପିଲାମାନଙ୍କ ଭବିଷ୍ୟତ ନିର୍ମାଣ କରିବା ପାଇଁ ଏଠି ସରକାର ତତ୍ପର ଅଛନ୍ତି, ସରକାର ଚିନ୍ତା କରୁଛନ୍ତି। କିନ୍ତୁ ପ୍ରକୃତରେ ସରକାରୀ ସୁବିଧା ପିଲାମାନେ ପାଇପାରୁଛନ୍ତି ତ, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ ପାଲଟିଛି ଯେତେବେଳେ ଆମେ ନିଶ୍ଚିନ୍ତ କୋଇଲିର ଆଦର୍ଶ ବିଦ୍ୟାଳୟକୁ ଦେଖିବୁ। କାରଣ ଆଦର୍ଶ ବିଦ୍ୟାଳୟରେ ଆପଣ ଯୋଉ ଯୋଉ ସ୍ଥାନକୁ ଯିବେ, ସେ ସ୍ଥାନରେ ଦୁର୍ନୀତିର ଚିତ୍ର ବା ଦୁର୍ନୀତିର ଛାପା ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁକରି ନେତାଙ୍କ ଲଢେଇ ଭିତରେ ଏଠି ଯୋଉ ଦୁର୍ନୀତି କରାଯାଇଥିଲା ଏବଂ ସବୁଠୁ ବଡ କଥା ହେଉଛି ଯେ ପୂର୍ବତନ ବିଜୁ ଜନତା ଦଳ ସରକାର ସମୟରେ ଯେଉଁ କନିଷ୍ଠ ଯନ୍ତ୍ରୀ ଜଣକ ସେଠି ନିଯୁକ୍ତି ହୋଇଥିଲେ ଏବଂ ଯେଉଁ କନିଷ୍ଠ ଯନ୍ତ୍ରୀ ଜଣକ ସେଠି କାମର ତଦାରଖ କରୁଥିଲେ, ବର୍ତ୍ତମାନର ସରକାରରେ ସ୍ୱାଧୀନ ବିଧାୟକ ସମୟରେ ସେଇ କନିଷ୍ଠ ଯନ୍ତ୍ରୀ ଏବେ ବି ସୁଦ୍ଧା ଦାୟିତ୍ୱରେ ଅଛନ୍ତି ଏବଂ ଏ କାମ ପାଇଁ ଯେତିକି ସରକାର ଅନୁମୋଦିତ କରିଥିଲେ ବା ଅନୁଦାନ ଦେଇଥିଲେ, ତାଠୁ ଢେର ଟଙ୍କା ପୁଣି ଅଣାଯାଇଛି ଏବଂ ପୁଣି ଆଣିବା ପାଇଁ ମଧ୍ୟ ଇଏ କନିଷ୍ଠ ଯନ୍ତ୍ରୀ ଚିଠି କରିଥିବା ଜଣାପଡୁଛି। ତେବେ ଏଠି ଗୋଟେ ପ୍ରକାରର ଆମେ ଯଦି ଦେଖିବାକୁ ଯିବା, ଏ ଯେ କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ସେ ଏ ଘର ମାଉସୀ ଆଉ ସେ ଘର ପିଉସୀ। କାରଣ ସରକାର ଯିଏ ରହୁଛି ରହୁ, ବିଧାୟକ ଯିଏ ରହୁଛି ରହୁ, ମୋ ପକେଟ କିନ୍ତୁ ଗରମ ହେଉ, ଏଇ ଫଣ୍ଡାରେ ଚାଲିଛନ୍ତି ନିଶ୍ଚିନ୍ତ କୋଇଲିର କନିଷ୍ଠ ଯନ୍ତ୍ରୀ ଉର୍ମି, ଯିଏ ପୂର୍ବରୁ ମଧ୍ୟ ଏଇ ବିଦ୍ୟାଳୟର କାର୍ଯ୍ୟ ତଦାରଖ କରୁଥିଲେ, ଆଦର୍ଶ ବିଦ୍ୟାଳୟର, ଏବଂ ଏବେ ବି ମଧ୍ୟ ତଦାରଖ କରୁଛନ୍ତି। ପୂର୍ବ ବିଜୁ ଜନତା ଦଳ ସମୟରେ ମଧ୍ୟ ସେ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ସ୍ୱାଧୀନ ବିଧାୟକଙ୍କ ସମୟରେ ମଧ୍ୟ ସେ ଦାୟିତ୍ୱରେ ଅଛନ୍ତି। ତେବେ ସବୁଠୁ ବଡ ପ୍ରଶ୍ନ ହେଉଛି, ଯେତେବେଳେ ଶାରଦା ପ୍ରଧାନ ଦୁର୍ନୀତିର କଥା କହୁଛନ୍ତି ଏବଂ ଆଦର୍ଶ ବିଦ୍ୟାଳୟରେ ଦୁର୍ନୀତି ହୋଇଥିବା କଥା କହୁଛନ୍ତି, ଯଦି ସତ୍ସାହସ ଅଛି ତେବେ ସେ ଦୁର୍ନୀତିର ମୁଖ୍ୟ କାର୍ପେଟଦାର କିଏ, ତାକୁ ସାମ୍ନାକୁ ଆଣନ୍ତୁ ଶାରଦା ପ୍ରଧାନ। କିନ୍ତୁ କେବଳ ବାକ୍ୟ ବୀର ଭଳି ମଞ୍ଚ ଉପରେ ଛିଡା ହୋଇ ଦୁର୍ନୀତି ହେଇଛି, ଦୁର୍ନୀତି ହୋଇଛି ଚିତ୍କାର କଲେ କୌଣସି ଲାଭ ମିଳିବନି। ଆପଣଙ୍କ ସରକାର, ଆପଣ ବିଧାୟକ, ଆପଣ ଭିଜିଲାନ୍ସ ତଦନ୍ତ କରନ୍ତୁ କେତେ ଦୁର୍ନୀତି ହୋଇଛି। କିନ୍ତୁ ତାହା ନ କରି ଆପଣ କନିଷ୍ଠ ଯନ୍ତ୍ରୀ ଲେଖିଛନ୍ତି, ପୁଣି ମତେ ଆହୁରି ଟଙ୍କା ଦରକାର, ଆପଣ ଆମକୁ ଟଙ୍କା ଦିଅନ୍ତୁ, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଲେଖାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଉଛି, ସରକାରଙ୍କର କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଏଠି କନିଷ୍ଠ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଏମାନେ ଖାଇକି ପେଟ ଫୁଲଉଛନ୍ତି, ଏମାନଙ୍କର ପକେଟ ଗରମ ହଉଛି ଏବଂ ଏମାନଙ୍କ ଘରେ ଏସି ଲାଗୁଛି। କିନ୍ତୁ ଯୋଉଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣ ହେଉଛି, ଯେ ଦେଶର ଭବିଷ୍ୟତ, ସେମାନେ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି। କୋଉଠି ଛାତ ଫାଟିକି ଆଁ କରିଛି ତ କୋଉଠି ହାତ ମାରିଦେଲେ ପ୍ଲାଷ୍ଟର ଛାଡି ଯାଉଛି। ଇଏ ହଉଛି ଆଦର୍ଶ ବିଦ୍ୟାଳୟର ବାସ୍ତବ ଚିତ୍ର। ଏବଂ ଏ ବାସ୍ତବ ଚିତ୍ର କେତେବେଳେ ସାମ୍ନାକୁ ଆସିଲା? ଯେତେବେଳେ ନେତାଙ୍କ ମଧ୍ୟରେ କଳି ହେଲା। କିନ୍ତୁ ସବୁଠୁ ବଡ କଥା ହେଉଛି ଇଏ ନେତାଙ୍କ ପ୍ରତିକ୍ରିୟା। ମୁଁ ପ୍ରଥମେ ନେତାଙ୍କ ପ୍ରତିକ୍ରିୟା ରଖିବାକୁ ଚାହିଁବି। ଇଏ ହେଉଛି ଶାରଦା ପ୍ରଧାନଙ୍କ ପ୍ରତିକ୍ରିୟା। ପ୍ରଥମେ ଟିକେ ଶୁଣିବା ଶାରଦା ପ୍ରଧାନ ଯେ ଦୁର୍ନୀତିର କଥା କହୁଛନ୍ତି ଏବଂ ଆଦର୍ଶ ବିଦ୍ୟାଳୟରେ ଦୁର୍ନୀତି ହୋଇଛି ବୋଲି କହୁଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ଶୁଣିବା, କଣ କହୁଛନ୍ତି ସେ।
ଏ ଅଞ୍ଚଳରେ ଗୋଟିଏ ଭଲ କାମ ସିଏ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଇଛି, କିନ୍ତୁ ବିଦ୍ୟାଳୟ ବିଭାଗକୁ ସେ ଠିକାଦାର ହ୍ୟାଣ୍ଡ ଓଭର ଦେଇନାହିଁ, ବିଦ୍ୟାଳୟ ଭାଙ୍ଗିଗଲାଣି। ମୁଁ ତାଙ୍କୁ ଆଜି ଅନୁରୋଧ କରୁଛି, କାଲି ସିଏ ଭିଜିଲାନ୍ସକୁ ଲେଖନ୍ତୁ, ପୂର୍ବତନ ବିଧାୟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉଥିବା ଦୁର୍ନୀତି, ଘର ସରିନି, ଘର ଭାଙ୍ଗିଛି। କିଏ ଜାଣିନି ଏଠି କୁହନ୍ତୁ, ଘର ସରିଛି ନା ଭାଙ୍ଗିଛି ନା ରହିଛି? ତେଣୁକରି ଗୋଟିଏ ତଦନ୍ତ କରନ୍ତୁ, ଦ୍ୱିତୀୟ ତଦନ୍ତ କରିବାର ଆବଶ୍ୟକତା ନାହିଁ। ଏଠି 24 ବର୍ଷ ଶାସନ କଲା ପରେ ଏଠି କିଏ କାହାକୁ ଗୁଆ ବୁଲାଉଛି ବନ୍ଧୁଗଣ, ଯିଏ
ଏବେ ଇଏ ଥିଲା ଶାରଦା ପ୍ରଧାନଙ୍କର ପ୍ରତିକ୍ରିୟା, ଯୋଉଠି ଶାରଦା ପ୍ରଧାନ କହୁଛନ୍ତି ଯେ ବିଜୁ ଜନତା ଦଳ ସମୟରେ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଇଛି ଆଦର୍ଶ ବିଦ୍ୟାଳୟରେ। କିନ୍ତୁ ପରବର୍ତ୍ତୀ ପ୍ରତିକ୍ରିୟା ମୁଁ ଆପଣଙ୍କୁ ଶୁଣେଇବି। ଇଏ ହେଉଛି ପ୍ରତାପ ଜେନାଙ୍କ ପ୍ରତିକ୍ରିୟା, ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା, ତାକୁ ଟିକେ ଶୁଣନ୍ତୁ।
କେହି ବି ଅଭିଯୋଗ କରୁଛନ୍ତି ସରକାରୀ ଦଳର ଏବଂ ବିଧାୟକ ବି କି ଆଦର୍ଶ ବିଦ୍ୟାଳୟରେ ଦୁର୍ନୀତି ହେଇଛି, ତାହେଲେ ତାକୁ ଭିଜିଲାନ୍ସ ଇନକ୍ୱାରି କରୁନାହାନ୍ତି କାହିଁକି? ଆମେ ବି ଦାବି କରୁଛୁ, ଯଦି କୌଣସି ଦୁର୍ନୀତି ହେଇଛି ତାକୁ ଭିଜିଲାନ୍ସ ଇନକ୍ୱାରି କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯୋଉଠି ପ୍ରତାପ ଜେନା କହୁଛନ୍ତି ଯେ ଯଦି ଦୁର୍ନୀତି ହୋଇଛି ତେବେ ଦୁର୍ନୀତିର ତଦନ୍ତ କରାଯାଉ ଏବଂ ଭିଜିଲାନ୍ସ ତଦନ୍ତ କରାଯାଉ, ସେଥିପାଇଁ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ୟାରି ଭିତରେ ସବୁଠୁ ଏଇ ଦୁର୍ନୀତି କଡ଼େଇରେ ମସଲା ଦେଇଛନ୍ତି କଂଗ୍ରେସ ନେତା ତଥା କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ପ୍ରଦୀପ୍ତ ଦାସ। ସିଧାସଳଖ ଭାବରେ ସାମ୍ନାକୁ ଆସିଛନ୍ତି ଏବଂ ଦୁର୍ନୀତିକୁ ନେଇ କହିଛନ୍ତି ଯେ ଲୁଲୁ ବୁଲୁ ଦୁହେଁ କାକା ପୁତୁରା ଏବଂ କାକା ପୁତୁରା ଖେଳ ମାହାଙ୍ଗା ପାଇଁ କାଳ। ଏଠି ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ, ଅନ୍ୟାନ୍ୟ ଯେକୌଣସି ସରକାରୀ କାର୍ଯ୍ୟ କଥା କୁହନ୍ତୁ, ଯୋଉଠି ଲୋକମାନଙ୍କର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଯୋଗାଇ ଦେଇଛନ୍ତି, ସେଇ ଜାଗାରେ ଦୁର୍ନୀତି ହେଇଛି। ଏବଂ ଯେଉଁ ଦୁର୍ନୀତି ପୂର୍ବ ବିଜୁ ଜନତା ଦଳ ସମୟରେ ହେଉଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରରେ ମଧ୍ୟ, ସ୍ୱାଧୀନ ବିଧାୟକଙ୍କ ସମୟରେ ମଧ୍ୟ ସେଇ ଦୁର୍ନୀତି ହେଉଛି। କିନ୍ତୁ ସବୁଠୁ ବଡ କଥା ହେଉଛି, ଏ ଦୁର୍ନୀତିରେ ମୁଖ୍ୟ କାର୍ପେଟଦାର ବା ଏ ଦୁର୍ନୀତିର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେ କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଉଚ୍ଚ ପଦସ୍ଥ ଅଧିକାରୀ ଏବଂ କଟକ ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଗ୍ରାମ୍ୟ ଉନ୍ନୟନ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ହୁଅନ୍ତୁ, ଖବର ପ୍ରସାରଣ ପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ଆଜିର ଚର୍ଚ୍ଚା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହିଲୁ, ନମସ୍କାର।